ନମସ୍କାର, ଓଡ଼ିଆ ନ୍ୟୁଜ୍ ଏଡ଼ିଟୋରିଆଲ ଆନାଲିସିସ୍କୁ ମୁଁ ସ୍ୱାଗତ କରୁଛି ପ୍ରସାଦ। ଆଜି ଧରିତ୍ରୀ ପେପରର, ବୋଧହୁଏ ଆଜିକାଲି କହିହେବନି ଏଇଟା କେବର ପେପରଟା, ଆର୍ଟିକଲଟେ ମାନବ ଜୀବନର ପରିଭାଷା, ଡକ୍ଟର ଶାରଦା ପ୍ରସାଦ କରଙ୍କର ଏ ଆର୍ଟିକଲଟା ପଢ଼ି ବୁଝିବା ଚାଲନ୍ତୁ। ଶାସ୍ତ୍ର ପ୍ରମାଣ କରେ ଯେ ମାନବ ଜନ୍ମକୁ ସାର୍ଥକ କରିବାକୁ ହେଲେ ମନୁଷ୍ୟତ୍ୱ, ମୁମୁକ୍ଷତ୍ୱ ଓ ମହାପୁରୁଷଙ୍କ ସାନ୍ନିଧ୍ୟ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ମନୁଷ୍ୟତ୍ୱ, ମୁମୁକ୍ଷତ୍ୱ ଓ ମହାପୁରୁଷଙ୍କ ସାନ୍ନିଧ୍ୟ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଉଦ୍ଧବଙ୍କର 24 ଗୁରୁ ଥିଲେ, ପୁରାଣ ଯାହା କହେ। ପୁଣି ଏବେ ସିନା ବିଭିନ୍ନ ପ୍ରକାର ଟେକ୍ନୋଲୋଜି ମାଧ୍ୟମରେ ବହି ପୁସ୍ତକ ଆଭେଲେବଲ୍ ସମସ୍ତଙ୍କ ପାଖରେ। ଆଗରୁ ଚର୍ମ ପୁସ୍ତକ ଥିଲା ଆମର, ସେ ବିବ୍ଲିକାଲ ତାଳପୋଥି ଇତ୍ୟାଦି ଉପରେ ପଢ଼ାପଢ଼ି କରୁଥିଲେ ଲୋକ, କିନ୍ତୁ ସେଟା ସମସ୍ତଙ୍କ ପାଖରେ ଆଭେଲେବଲ୍ ନଥିଲା। ତେଣୁ ଗୁରୁ କରିବାକୁ ପଡ଼ୁଥିଲା। ଜଣକୁ ଗୁରୁ କଲେ ହିଁ ତାଙ୍କଠୁ ଶିଖି ହେଉଥିଲା। ସେ ସ୍କିଲ୍ ହେଉ କି ଆତ୍ମଜ୍ଞାନ ହେଉ କି ଜାଗତିକ ବିଦ୍ୟା ହେଉ, ଗୁରୁ କରିବାକୁ ପଡ଼େ। ଏବେ ତ ସେ ଯୁଗ ଆଉ ନାହିଁ। ସମସ୍ତେ ଆଜି ଆମେ ଜାଣକାରୀ ହେଇଯାଇଛନ୍ତି, ତେଣୁ ଗୁରୁ କରିବାକୁ ଆଉ ଦରକାର ପଡ଼ୁନାହିଁ। ତେଣୁ ମହାପୁରୁଷଙ୍କ ସାନ୍ନିଧ୍ୟ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ମନୁଷ୍ୟତ୍ୱ, ମୁମୁକ୍ଷତ୍ୱ। ମନୁଷ୍ୟତ୍ୱ କେବଳ ମହାପ୍ରଭୁଙ୍କ ଅନୁଗ୍ରହ ବଳରେ ମିଳେ। ଈଶ୍ୱରଙ୍କ ଇଚ୍ଛା ନଥିଲେ ଜଣେ ଲୋକ ମନୁଷ୍ୟ ଜନ୍ମ ପାଇବ ନାହିଁ। ଆଜି ବି ଅନେକ ଲୋକ ସେଇ କଥା ଭାବୁଛନ୍ତି ଯେ ମୁଁ କାହିଁକି ମଣିଷ ଜନ୍ମ ହେଲି, ମୋର କ'ଣ ଦରକାର, କାହିଁକି ମୁଁ ଜନ୍ମ ହେଲି, ମୋର ବିଭିନ୍ନ ପ୍ରକାର ଲୋକର ବିଭିନ୍ନ ପ୍ରକାର ଭାବନା। ଅନେକ ଲୋକ କହୁଛନ୍ତି ମୁଁ କିଏ, ହୁ ଏମ୍ I. ସେ ଆମର ବିଲି ଗ୍ରାହାମ ଲେଖିଛନ୍ତି ସେ ୱାର୍ଲଡ ଫ୍ଲେମ୍ ବହିରେ ଯେ ମୁଁ କିଏ, ହୁ ଏମ୍ I, ମୁଁ କିଏ, ମୁଁ କେଉଁଠୁ ଆସିଲି, କେଉଁଠିକି ଯିବି, ଏ ମନୁଷ୍ୟତ୍ୱ ବା ମୋର ଜନ୍ମ କାହିଁକି ହେଲା, ମୁଁ କେଉଁଠିକି ଆସିଯିବି, କ'ଣ ପାଇଁ ଆସିଛି, କ'ଣ ଉଦ୍ଦେଶ୍ୟ ମୋର। ଏସବୁ ବିଭିନ୍ନ ବୟସରେ, ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ଧାରଣା, ବିଭିନ୍ନ ପ୍ରକାର ଚିନ୍ତା ଆସେ। କାହାକୁ ଜଲ୍ଦି ଆସେ ତ କାହାକୁ ଜୀବନର ସାୟାହ୍ନରେ ଆସେ। କାହାକୁ କେତେବେଳେ ଆସିବ ତାର କିଛି ଗ୍ୟାରେଣ୍ଟି ଦେଇହେବନି। କିନ୍ତୁ ସମସ୍ତେ କିଛି ନା କିଛି ଲାଇଫ୍ର ମିନିଂ ବା ଜୀବନର ଅର୍ଥ ଖୋଜିବାକୁ ଚାହାନ୍ତି। ହୁଏତ ସେଇଟା କାହା କାହା ଭାଗ୍ୟରେ ଜଲ୍ଦି ଆସେ, ମାନେ କିଏ କିଏ ପିଲାବେଳୁ ସେସବୁ ଚିନ୍ତାଧାରା ପଶିଯାଏ ତାଙ୍କ ମନରେ ନାଇଁ। ଯଦି କିଏ ଉତ୍ତୀର୍ଣ୍ଣ ବୟସରେ, ମାନେ 55, 60, 65ରେ ତାଙ୍କ ମନକୁ ସେ ଭାବନା ଆସେ, ମୁଁ କାହିଁକି ଆସିଛି, କେଉଁଠିକି ଯିବି, କ'ଣ ମୋର କାମ, ଏସବୁ ଜିନିଷ ବା ଯେଉଁ କହନ୍ତିନି ଯେ ଈଶ୍ୱର ଡାକିଲେ ହିଁ ଜଣେ ଜଣେ ତା ପାଖକୁ ଯାଇପାରେ, ମନ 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 ଯାଇପାରେ। ତେଣୁ ଆମ ଆଡ଼ୁ ବି ଆଗ୍ରହ ଥିବା ଦରକାର। ଆମ ମନରେ କ'ଣ ଭାବନା ଅଛି, ଆମେ କ'ଣ ଭାବୁଛନ୍ତି, ସେଇଟା ବି ମ୍ୟାଟର୍ କରେ। ତେଣୁ କୁହାଯାଏ ଆମେ ଯଦି ଦୁଇ ପାଦ ଈଶ୍ୱରଙ୍କ ଆଡ଼କୁ ଯିବା, ସିଏ ଆଠ ପାଦ ଆମ ଆଡ଼କୁ ଆସିବେ। ତେଣୁ ପ୍ରଥମ ହେଉଛି ଆମ ଭାବନାରେ କ'ଣ ଅଛି, ଆମ ମନରେ କ'ଣ ଭାବୁଛନ୍ତି, ସେଇ ଜିନିଷ ନିର୍ଦ୍ଧାରିତ କରିବ ଯେ ଆମକୁ କେଉଁ ଜିନିଷ ଆଟ୍ରାକ୍ଟ କରୁଛି କି ଆମେ କେଉଁ ଜିନିଷ ପ୍ରତି ଆଟ୍ରାକ୍ଟ ହେଉଛନ୍ତି। ସବୁର ମୂଳ ରହିଲା ଭାବନା। ତେଣୁ ଈଶ୍ୱରଙ୍କ ପ୍ରତି ଆମର ଆକର୍ଷଣ ହିଁ ତାଙ୍କୁ ଆମ ପ୍ରତି ଟାଣିବ। ତେଣୁ ତୁମ ନିଜ ମନ ତାଙ୍କ ଆଡ଼କୁ ଡେରିଲେ ସିଏ ତୁମ ମନ ଆଡ଼କୁ, ତ ଆପଣଙ୍କ ଆଡ଼କୁ ଆସିବେ। ହେଲେ ଏବେ ମଣିଷ ପଣିଆର ଘୋର ଅଭାବ। ଆଜିର ମଣିଷ ନଶ୍ୱରତା ପଛରେ ଗୋଡ଼ାଇ ମୋର ତୋର ବିବାଦରେ ଛନ୍ଦି ହୋଇ ଜୀବନର ମହାର୍ଘ ମୂଲ୍ୟବୋଧକୁ ମଳିନ କରିଦେଉଛି। ଆଉ କ'ଣ, ମୋର ତୋର, ये तेरा है, ये मेरा है, मेरा तेरा में सब बेकार है। ଆଉ କ'ଣ, बसेरा है। ଆଉ କ'ଣ, जिंदगी एक बसेरा है, जिंदगी एक ବିଭିନ୍ନ ସେ ମିଷ୍ଟର ଇଣ୍ଡିଆ ଫିଲ୍ମର ଗୋଟେ ଗୀତଟା ଅଛି, जिंदगी बसेरा है, जिंदगी सुबास, जिंदगी शाम है। ବିଭିନ୍ନ ପ୍ରକାର କବି କବିତାରେ ଭରପୁର ହେଇକି ଅଛି ସଂସାରରେ। ଫିଲ୍ମ, ଗୀତ, କବିତା, ନାଟ୍ୟ, ଉପନ୍ୟାସ, ଗୀତ ଜଗତ, ସଙ୍ଗୀତ, ବହୁତ ଜିନିଷ ଅଛି ଜୀବନକୁ ବୁଝିବା ପାଇଁ। ସେ କହୁଛନ୍ତି ଗୋଡ଼ାଇ ଗୋଡ଼ାଇ ଆଜିର ମଣିଷ ନଶ୍ୱରତା ପଛରେ ଗୋଡ଼ାଇ ମୋର ତୋର ବିବାଦରେ ଛନ୍ଦି ଜୀବନର ମହାର୍ଘ ମୂଲ୍ୟବୋଧକୁ ମଳିନ କରିଦେଉଛନ୍ତି। ଆମେ ଏତେ ଦୂର ପର୍ଯ୍ୟନ୍ତ ଏକ୍ସଟ୍ରିମ୍ ପଏଣ୍ଟକୁ ପହଞ୍ଚିଗଲେଣି ଯେ ବାପା ମାଆକୁ ବି ତମର ମୋର, ମାନେ ଭାଇ ଭାଇ ଭିତରେ ବି ଭାଗ ବଣ୍ଟା ହେଇଯାଉଛି। ବାପା ତୁ ନେ, ମା ମୁଁ ନେବି, ମାନେ ବାପାକୁ ତୁ ପୋଷେ, ମାଆକୁ ମୁଁ ପୋଷିବି। ଭାଇ ଭାଇ ଭିତରେ ଭାଗ ଭାଗ ହେଉଛି। ଜମି ବାଡ଼ି, ଘର କୋଠା ବାଡ଼ି ସେ ତ ଅଲଗା କଥା। ମାନେ ମୁଁ ଏକ୍ସଟ୍ରିମ୍ ପଏଣ୍ଟ କଥା କହୁଛି, ଆଉ ଏତେ ଏକ୍ସପ୍ଲେନ୍ କରୁନି ମୁଁ ଆପଣଙ୍କୁ। ଜୀବନର ସବୁ ଜିନିଷକୁ ସବୁ କ୍ଷେତ୍ରରେ ତୋର ମୋର ଯେଉଁ ଛନ୍ଦା ଛନ୍ଦି ଟଣା ଟଣା ଓଟରା ହେଉଛନ୍ତି, ଏତେ ଏକ୍ସଟ୍ରିମ୍ ପଏଣ୍ଟରେ ଆମେ ପହଞ୍ଚିଗଲେଣି। ମାନେ ଯୁଗର ଏତେ ଏକ୍ସଟ୍ରିମ୍ ପଏଣ୍ଟରେ, ଚିନ୍ତାଧାରାର ଏତେ ଏକ୍ସଟ୍ରିମ୍ ପଏଣ୍ଟରେ ପହଞ୍ଚିଗଲେଣି ଯେ ସେ କହୁଛନ୍ତି ବାପା ତମେ 6 ମାସ ରୁହ, ମୋ ମାଆକୁ ମୁଁ 6 ମାସ ପୋଷିବି। ଏହା ହେଉଛି ତୋର ମୋର ବିବାଦ। ଆଉ କ'ଣ, ଜୀବନର ମହାର୍ଘ ମୂଲ୍ୟବୋଧକୁ ମଳିନ କରିଦେଉଛି। ମନେ ପଡ଼ିଯାଏ ପଞ୍ଜାବ କେଶରୀ ରଣଜିତ ସିଂଙ୍କ କଥା। ସେଦିନ ବୀର ରଣଜିତ ସିଂହ ଅଶ୍ୱ ଝପଟାଇ ଯାଉଥିବା ବେଳେ ହଠାତ୍ କାଉଁ ଟେକାଟାଏ ଆସି ତାଙ୍କ କପାଳରେ ବାଜନ୍ତେ ଧାର ଧାର ରକ୍ତର ଶ୍ରାବଣୀ ଛୁଟିଲା। ଏ ପାଠଟା ଆମର ସ୍କୁଲରେ ପଢ଼ା ହେଉଥିଲା। ହୁଏତ ଏ ପାଠ ମୁଁ ପଢ଼ିନି, କିନ୍ତୁ ଆମ ଘରେ ଆମ ଦିଦିମାନେ କି ଆମ ଭାଇମାନଙ୍କ ସମୟରେ ସେ ଯେଉଁଟା ପାଠ ଥିଲା ବୋଧେ।
5 ନା 6 ମନେ ପଡ଼ୁନି, 5 ନା 6 କ୍ଲାସ୍ରେ ବୋଧେ ପାଠ ଥିଲା। ଯଯାତି କେଶରୀ, ଯଯାତି କେଶରୀ, ରଣଜିତ ସିଂହ ଯଯାତି କେଶରୀ, ପଞ୍ଜାବୀ କେଶରୀ ନା ଯଯାତି କେଶରୀ, ଏମିତି ଗୋଟେ ପାଠରେ ଥିଲା। ଚାଲନ୍ତୁ ପଢ଼ିବା। ସୈନ୍ୟ ସାମନ୍ତ ଚତୁର୍ଦିଗ ଖେଦିଗଲେ ଅପରାଧୀକୁ ଧରିବା ପାଇଁ। ଶେଷରେ ଜନ୍ୟଶୂନ୍ୟ ନାରୀ ମୂର୍ତ୍ତିଟିଏ ନିଜ ଉପାସିଆ ଆଖିରୁ ନିଗିଡ଼ି ପଡ଼ୁଥିବା ତତଲା ଲୁହକୁ ଓଠ କୋଣରେ ଚାପିଧରି ହାତ ଯୋଡ଼ି ଆସି କହିଲା, ହେ ଦଣ୍ଡଧାରୀ, ମୁଁ ହିଁ ସେଇ ଅପରାଧୀ। 4 ଦିନ ହେଲା ଭୋକିଲା ମୁଁ। ମୋ ପିଲାମାନଙ୍କର ଆହା ହା ଅନ୍ନ ହା ଅନ୍ନ ଚିତ୍କାର ମୁଁ ସହିପାରିଲିନି। କଣ୍ଟା ଗଛକୁ ଟେକାଟାଏ ମାରୁଥିଲି, ଫଳଟିଏ ପାଇଗଲି। କିନ୍ତୁ ମୋ କର୍ମଫଳ ଏଡ଼େ ମନ୍ଦ ଯେ ତାହା ଆପଣଙ୍କ କପାଳରେ ଯାଇ ବାଜିଲା। ମୋ ଭୁଲ ପାଇଁ ମୋତେ ମୃତ୍ୟୁଦଣ୍ଡ ଦିଅନ୍ତୁ, ମନା ନାହିଁ, କିନ୍ତୁ ମୋ ପିଲାଙ୍କ ତୁଣ୍ଡରେ ଆଗ ଦୁଇ ମୁଠା ଆହାର ଭରି ଦିଅନ୍ତୁ। ଏଇ କଥା ପଦକରେ ସେଦିନ ମିଳେଇ ଯାଇଥିବା ରାଜାଙ୍କର ପଦ ପ୍ରତିଷ୍ଠାର ଅଭିମାନ ଉଛୁଳି ପଡ଼ିଥିଲା ମଣିଷ ପଣିଆ। ରାଜା କହିଲେ, ମା ଲୋ, କଣ୍ଟା ଗଛକୁ ଟେକାଟାଏ ପକାଇଲେ ସେ ଯଦି ଫଳଟିଏ ଦେଇପାରୁଛି, ମୁଁ ପରା କିରୀଟ ପିନ୍ଧିଛି। ତୋର କ୍ଷୁଧାକୁ ଯଦି ମୁଁ ବୁଝି ନ ପାରିଲି, ତେବେ ଏ ସମାଜ ମୋତେ ଆଉ ରାଜା ବୋଲି କହିବ ତ? ଏହା ହିଁ ମଣିଷ ପଣିଆର ସଜଳ ଉଦାହରଣ। ସେ କବିତା ଆପଣମାନେ ପାଇଯିବେ, ନେଟ୍ରେ ପାଇଯିବେ। ଏ ଯଯାତି କେଶରୀ ନା ପଞ୍ଜାବୀ କେଶରୀ ସବୁ ପାଇଯିବେ। ସେ ଏ ଯେଉଁ କାହାଣୀଟେ କହିଲେ, ଯାହା ରାଜା ଯାଉଥିଲେ ରାସ୍ତାରେ, ତାଙ୍କୁ କେଉଁ ଟେକାଟା ଆସି ବାଜିଲା ତାଙ୍କ କପାଳରେ। କିଏ ବାଡ଼େଇଛି, କିଏ ବାଡ଼େଇଛି, ସୈନ୍ୟ ସାମନ୍ତ ଦେଖିଲା, କିଏ ଫୋପାଡ଼ିଛି ବୋଲି ଦେଖିଲା ବେଳକୁ ଗୋଟେ ନାରୀ, ଗୋଟେ ମାଇ, ଗୋଟେ ଲେଡ଼ିସ୍ଟେ ବା ଗୋଟେ ମହିଳାଟେ ଅଛି, ଯିଏକି ଭୋକ ଉପାସରେ ତା ପିଲାଙ୍କ ଭୋକ ସମ୍ଭାଳି ନ ପାରିକିରି ସେ ଟେକାଟା ମାରିଛନ୍ତି ଗଛଟାକୁ। ସେ ଟେକାଟା ଦୈବାତ ଯାଇକି ବାଜି ରାଜାଙ୍କ କପାଳ। ଓଡ଼ିଆ ଜାତିର କଥା ଯଦି କହିବି, ସବୁ କାଳେ ସବୁ ଯୁଗରେ ଅନ୍ନ ଦୁଇଟା ଯୋଗାଡ଼ କରିବା ଓଡ଼ିଆ ଜାତି ପାଇଁ ସବୁବେଳେ ବଡ଼ ବଡ଼ ଆହ୍ୱାନ ହେଇକି ଠିଆ ହେଇଛି, ସବୁବେଳେ ସବୁବେଳେ। ହୁଏତ ଏଇ କଥାଟା ମୁଁ ପୁରା ମୂଳ କଥାଟା କହିଦେଉଛି, ଆପଣ ଯାହା ଭାବନ୍ତୁ ପଛେ, ଖାଇବା ପିଇବା ଦୁଇମୁଠା ଯୋଗାଡ଼ କରିବା ଓଡ଼ିଆ ଜାତି ପାଇଁ ସବୁଠୁ ବଡ଼ ଗୋଟେ ଆହ୍ୱାନ। It's a big challenge, big challenge. ସମୟ ଥିଲା ଓଡ଼ିଆ ଜାତି କ'ଣ ଥିଲା ମୁଁ କହିପାରୁନି। ଓଡ଼ିଆ ଜାତି ସେ ନଅଙ୍କ ଦୁର୍ଭିକ୍ଷ ସମୟ ବେଳକୁ ମୁଁ କେଉଁଠି ଗୋଟେ ପେପର ପଢ଼ୁଥିଲି, କେଉଁ ଗୋଟେ ଜାଗାରେ ପଢ଼ୁଥିଲି, ମୋବାଇଲ ହେଇପାରେ କିମ୍ବା ପେପର ହେଇପାରେ, କେଉଁଠି କ'ଣ ଆର୍ଟିକାଲ ଫାର୍ଟିକାଲ କେଉଁଠି ପଢ଼ୁଥିଲି। ଆମ ଖ୍ରୀଷ୍ଟିଆନ ମିଶନାରୀ ମାନେ କଟକରେ ଖାଦ୍ୟ ପସାରିଲେ, ଖାଦ୍ୟ ନଅଙ୍କ ଦୁର୍ଭିକ୍ଷ ସମୟରେ। ମାନେ ଓଡ଼ିଆ ଜାତିର ଇତିହାସ କଥା କହୁଛି ତ, ଓଡ଼ିଆ ଖାଦ୍ୟ ପସରା କଥା ଆସିଲା ତ, ସେଥିପାଇଁ କହୁଛି, ଖାଦ୍ୟ କଥା ଆସିଲା ତ। ତ ଲୋକମାନଙ୍କୁ ଅନ୍ନଛତ୍ର ଦେଲେ ସବୁ, କେହି ଗଲେ ନାହିଁ ଖାଇବାକୁ। ସେ ମିଶନାରୀମାନଙ୍କ ଅନ୍ନଛତ୍ରକୁ କେହି ଗଲେନି। କହିଲେ, ଆମେ କ'ଣ ଯାଇକି ସେଠି ଖାଇବୁ? ଏଇ କଟକର କଥା, କଟକର କଥା। ସେ ତ କେଉଁ କାଳ ତ ମିଶନାରୀ ମାନେ ଆଇଲେଣି, କେଉଁ ବ୍ରିଟିଶ ମାନେ ଆସିଲେଣି, ସବୁଠୁ କେତେ କ'ଣ ହେଲାଣି। ଖ୍ରୀଷ୍ଟିଆନିଟିର କଥା ମୁଁ କହୁନି, ଖ୍ରୀଷ୍ଟିଆନ ମାନଙ୍କ ଯେଉଁ ସ୍କୁଲ ଏଜୁକେସନ୍ କେତେ ଇମ୍ପ୍ରୁଭମେଣ୍ଟ ହେଇଛି, ତାଙ୍କ ପାଇଁ କେତେ ଶିକ୍ଷାର ପ୍ରସାର ପ୍ରସାର ହେଇଛି, ସେ କଥା ତ ସମସ୍ତେ ଜାଣିଛନ୍ତି, ସମସ୍ତେ ବୁଝିଛନ୍ତି। ଆମେ ସେ କଥାକୁ ମୁଁ ଯାଉନି, ଖାଲି ଖାଦ୍ୟ କଥା କହୁଛି। ସେ ନଅଙ୍କ ଦୁର୍ଭିକ୍ଷ ସମୟରେ ଲୋକମାନଙ୍କୁ ଖାଇବାକୁ ଦିଆହେଲା, କିନ୍ତୁ ଲୋକ କହିଲେ, ସେ ଛତ୍ର ଖାଇ ହେବୁନୁ, ଛତ୍ର ଖାଇବାକୁ ଯିବୁନୁ, ଭୋକରେ ମରିବୁ ଯେ ଆମେ କାହାର ଛତ୍ର ଖାଇବାକୁ ଯିବୁନୁ, କାହା ପାଖରେ ଯାଇକି ଥାଡ଼ି ଗିନା ଧରିକି ଠିଆ ହେବୁ। ସେଭଳି ସ୍ୱାଭିମାନ ଜାତିକୁ, ମାନେ ଏଇଟା ଏବର କଥା କହୁନି କି 500 କି 400 କି 200 କି 300 ବର୍ଷ ତଳର କଥା, ସେଭଳିଆ ଜାତିକୁ ଆଜିକା ଡେଟ୍ରେ ଏ ଭାତୁଆ ବେକାରୀ କେମିତି କରାହେଲା? ଏ ଜାତିକୁ ଭାତୁଆ ବେକାରୀ କିଏ କଲା? ଯିଏ ଭାତ ଡାଲମା ଗଣ୍ଡେ, ଅଣ୍ଡା, ଛତୁଆ, ବାଦାମ ଲଡ଼ୁ, ଏ ପାମ୍ପଡ଼, ଭାତ, ଭାତ ଡାଲି, ଡାଲମା ଭାତ ଏ ଖାଇବା ପର୍ଯ୍ୟନ୍ତ କିଏ ଏମିତି ଜାତିକି କଲା? ସ୍ପଷ୍ଟ ବାରି ବାରି ହେଇ ପଡ଼ୁଛି, ସ୍ପଷ୍ଟ ଦିଶି ଯାଉଛି, ଜଳ ଜଳ ଦିଶି ଯାଉଛି ଯେ ରାଜନୈତିକ ଅଭିସନ୍ଧି ବା ରାଜନୈତିକ କୁଚକ୍ରାନ୍ତରେ ଏ ଜାତିର ମେରୁଦଣ୍ଡକୁ, ଏ ଜାତିର ସ୍ୱାଭିମାନକୁ ଭାଙ୍ଗି ଦିଆଯାଇଛି, ଭାଙ୍ଗି। ସେଥିପାଇଁ ଜାତି ଆଜି ଯଦି ଅନ୍ନ ଯୋଗାଡ଼ ଭାତ ମୁଠେ, ସେ ନାରୀର କଥା ଆସିଲା ତ, ଯଯାତି କେଶରୀ ପଞ୍ଜାବୀ, ସେଇ କଥାକୁ ଧରିକି ମୁଁ କହୁଛି। ସବୁବେଳେ ସବୁ ଯୁଗରେ, କେଉଁ ରାଜ୍ୟ କଥା ମୁଁ ଜାଣିନି, କେଉଁ ଦେଶ କଥା ମୁଁ ଜାଣିନି, ଦେଶର ଆଉ ଅନ୍ୟ କେଉଁ ରାଜ୍ୟରେ କ'ଣ ହେଉଛି ସେ ଇତିହାସ ଆମେ ଜାଣୁ। ମୁଁ ଓଡ଼ିଆ, ତେଣୁ ଓଡ଼ିଶାର ଇତିହାସ ଯେହେତୁ ଜାଣିଛନ୍ତି ଟିକେ ଅଳ୍ପ ବହୁତ, ସେଥିପାଇଁ କହୁଛି, ଓଡ଼ିଆ ଜାତିକୁ ଦୁଇ ମୁଠା ଅନ୍ନ ଯୋଗାଡ଼ କରିବା, ମୁଠାଏ ଦାନା ଯୋଗାଡ଼ କରିବା ସବୁବେଳେ ସବୁ ସବୁ ପରିସ୍ଥିତିରେ ସବୁ ସମୟରେ ଗୋଟେ ଚ୍ୟାଲେଞ୍ଜ ହେଇ ଆସିଛି, ଗୋଟେ ଚ୍ୟାଲେଞ୍ଜ ହେଇଛି। It's a big challenge for us. Odia ଜାତି ପାଇଁ, ଓଡ଼ିଆ ଲୋକଙ୍କ ପାଇଁ ଦୁଇ ମୁଠା ଅନ୍ନ ଯୋଗାଡ଼ କରିବା ପେଟ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇ ଆସିଛି ସବୁବେଳେ ସବୁ। ହୁଏତ ସେବେଳର ସ୍ୱାଭିମାନ କ'ଣ ଥିଲା ସେତେବେଳେ ଆମେ ଜାଣିନାହାନ୍ତି। ଏବର କଥା ହେଉଛି ଆମେ ବର୍ତ୍ତମାନ ଆମର ସ୍ୱାଭିମାନ କିଛି ନାହିଁ, ଆମର ସ୍ୱାଭିମାନ ବୋଲି କିଛି ନାହିଁ। ଆମେ ଛତର ଖାଇ ହେଇଛୁ, ଛତର ଖାଇ ଆମେ ଯାଇକିରି ଯେଉଁଠି ହେଲେ ପସରା ମେଲି ଦେଉଛନ୍ତି। ଦେଖନ୍ତୁ ଆପଣ ପ୍ରତିଟି ଜାଗାରେ ଦେଖନ୍ତୁ, କ'ଣ ଭୁବନେଶ୍ୱର, କଟକ କ'ଣ, ପୁରୀ କ'ଣ କି ଖୋର୍ଦ୍ଧା କ'ଣ, ଆପଣ ବାଲେଶ୍ୱର, ବଲାଙ୍ଗୀର, ଯାଜପୁର, କେନ୍ଦ୍ରାପଡ଼ା, ଯେଉଁଠି ସାରା ଓଡ଼ିଶା ଆପଣ ଉପାନ୍ତ ଅଞ୍ଚଳ ହେଉ କି କେନ୍ଦ୍ର ଅଞ୍ଚଳ ହେଉ କି ଯେକୌଣସି ଅଞ୍ଚଳରେ ଆପଣ ଦେଖନ୍ତୁ, ଲୋକଙ୍କର ଗୋଟେ ସ୍ୱାଭାବିକ ସିମ୍ପଟମ୍ ଆପଣ ଦେଖିବେ ଯେ ଖାଦ୍ୟ ଗଣ୍ଡେ ପାଇଁ, ଖାଇବା ପାଇଁ ଗଣ୍ଡେ ଲୋକ ବହୁତ ଲାଳାୟିତ। ଖାଦ୍ୟ ପ୍ରତି ଲାଳସା ବା ଖାଦ୍ୟ ପ୍ରତି ଲୋଭ, ଏଇଟା ତ ମଣିଷର ପ୍ରବୃତ୍ତି, ଇଣ୍ଟ୍ୟୁସନ୍। ଖାଦ୍ୟ, ତେଣୁ କୁହାଯାଏ ଖାଦ୍ୟ, ବସ୍ତ୍ର, ବାସଗୃହ, ନିଦ୍ରା, ମୈଥୁନ, ଆହାର। ୟାକୁ ଏକ୍ସପ୍ଲେନ୍ କରୁନି। କିନ୍ତୁ ଏ ଓଡ଼ିଆ ଜାତି ଭିତରେ ଏତେ ନିକୃଷ୍ଟ ଚିନ୍ତାଧାରା କେମିତି ଆସିଲା ଯେ ଖଣ୍ଡେ ଖାଦ୍ୟ ପାଇଁ ମଣିଷ ଏତେ ସଂଘର୍ଷ କରୁଛି? ମନେ ପଡ଼ୁଛି ଯାକୁବ ଆଉ ଏଷର କଥା। ବାଇବଲ ଯାକୁବ ଏଷର କଥା କ'ଣ? ଯାକୁବ ସାନ, ଜ୍ୟେଷ୍ଠ ହେଉଛି ଏଷ। ସେ ଭବିଷ୍ୟତବାଣୀ କ'ଣ ଥିଲା? ସେ ରିବିକାକୁ କ'ଣ କୁହାହେଲା? ତୁମେ ଜ୍ୟେଷ୍ଠ କନିଷ୍ଠର ପାଦମୂଳ ଧରିକି ଆସିବ, ସେ ଇତ୍ୟାଦି କଥା। ସେ ବାଇବଲିକାଲ ଫିଲୋସଫି କଥା ଛାଡ଼। କିନ୍ତୁ ଆଶୀର୍ବାଦ ଯେମିତି ଭବିଷ୍ୟବାଣୀ କରିଥିଲେ ଈଶ୍ୱର ତାଙ୍କ ଉପରେ, ସେ ରେବିକାଙ୍କ ଉପରେ, ତମ ପେଟରୁ ଦୁଇ ଗୋଷ୍ଠୀ ବାହାରିବ, ଜଣେ କନିଷ୍ଠ ଜ୍ୟେଷ୍ଠର ସେବା ନା ଜ୍ୟେଷ୍ଠ କନିଷ୍ଠର ସେବା କରିବ, ସେଭଳି କଥା। ସେ କଥା ଅକ୍ଷର ଅକ୍ଷର ସତ ହେଲା। ଆଉ ଏସୋ ଜାକୁବଙ୍କୁ କେବଳ ରଙ୍ଗ ଡାଲି ଟିକେ ପିଇ ବୋଲି ଆଶୀର୍ବାଦ ଧରାଇଦେଲେ। ଆଶୀର୍ବାଦ ରଙ୍ଗ ଡାଲି ଟିକେ ପିଇ ବୋଲି, ସେ ଖାଦ୍ୟର ଲୋଭ, ସେ ଖାଦ୍ୟ ପାଇଁ ସେ ଆଶୀର୍ବାଦ ଧରାଇଦେଲେ, ରଙ୍ଗ ଡାଲି ଟିକେ। ସେଇଭଳି କଥା। ଏ ଆଶୀର୍ବାଦ ପାଇଁ ଯେଉଁ ଆମର ଯେଉଁ ସ୍ୱାଭିମାନ କଥା କହୁଛି ମୁଁ, ଏ ଜାତିର କେଉଁଠି ନା କେଉଁଠି ଗୋଟେ ଷ୍ଟ୍ରଙ୍ଗ ମେରୁଦଣ୍ଡ, ମାନେ ସ୍ୱାଭିମାନୀ ଜାତି। ସେଥିପାଇଁ ତ ଚଣ୍ଡାଶୋକରୁ ଧର୍ମାଶୋକ ହେଇଛନ୍ତି ଏ ଜାତି। ଏ ଜାତିର ବୀରତ୍ୱ କଥା କ'ଣ କହିବା? କି ବୀରତ୍ୱ ଜାତି ନଥିଲା, ହେଇଥାଇପାରେ ସେଟା 500, 600, 800, ସେ ସମୟ କାଳଖଣ୍ଡ କଥା ମୁଁ କହୁନି। କି ବୀର ଜାତିରେ ପାଇକ ପୁଅର କେତେ ସାହସୀ ଥିଲା। ଅଶୋକ ଚଣ୍ଡା ଧର୍ମାଶୋକରୁ, ଚଣ୍ଡାଶୋକରୁ ଧର୍ମାଶୋକ ହେଲେ ସେ ଗୋଟେ ଭାରତବର୍ଷର ଏତେ ବଡ଼ ରାଜା ସମ୍ରାଟ। ସେ ଆମର ବୀରତ୍ୱ ଦେଖିକିରି, ଏତେ ବୀରତ୍ୱ ଏମାନେ, ଏତେ ସ୍ୱାଭିମାନୀ ଏମାନେ, କେଉଁଠି ନା କେଉଁଠି ରାଜନୈତିକ ନେତୃବୃନ୍ଦ ବା ଆମର କ'ଣ ଆମ ଯିଏ ବି ଆମ ଦେଶକୁ ରାଜ୍ୟକୁ ଚଲେଇଛି, ସେ ଇତିହାସରୁ ହୁଅନ୍ତୁ, ସେ କଳାପାହାଡ଼ ହୁଅନ୍ତୁ, ବିଭିନ୍ନ ରାଜା, ସେ ବିଭିନ୍ନ ରାଜାମାନେ ସବୁ ଆମ ରାଜ୍ୟକୁ ଶାସନ କରି ଆସିଛନ୍ତି। ଏବେ ସିନା ସ୍ୱାଧୀନ 1927 ଏପ୍ରିଲ 1ରେ ସିନା ଆମ ଓଡ଼ିଶା ଗଠନ ହେଲା, ତା ପୂର୍ବରୁ ରାଜା ମହାରାଜାମାନେ ଚଲି ଆସୁଛନ୍ତି। କେଉଁଠି ନା କେଉଁଠି କୌଣସି ନା କୌଣସି କାରଣରୁ ଜାତିର ମାନସିକତା, ଜାତିର ଯେଉଁ ଚିନ୍ତାଧାରା, ତାକୁ ଏକଦମ ନିକୃଷ୍ଟ କରିଦିଆଯାଇଛି। ଜାତି ଏକଦମ ହାମ୍ବୁଡ଼େଇ ପଡ଼ିଛି। ଏକ ତ ଶିକ୍ଷାର ଘୋର ଅଭାବ, ଦୁଇରେ ସ୍ୱାଭିମାନଟାକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ସ୍ୱାଭିମାନୀ ଚିନ୍ତାଧାରାରୁ ଆମେ ବର୍ତ୍ତମାନ ମାଗାଖିଆ ଚିନ୍ତାଧାରାରେ ପଡ଼ି। ଏ କଥା ଆପଣଙ୍କୁ ବି ସିରିୟସ୍, ମାଗାଖିଆ ଜାତିରେ ଆମେ ପରିଣତ ହେଇଛୁ। ଆମେ ଖାଲି ଗୋଡ଼ ଟଣାଟଣି, ପରଶ୍ରୀ କାତର, ଆମେ ତ ୟା ତା ଖାଦ୍ୟ କଥା ଆସିଲା, ଖାଦ୍ୟର କଥା ଆସିଲା, କ୍ଷୁଧା କଥା ଆସିଲା, ତେଣୁ ମୁଁ ଏତେ କଥା ଆପଣଙ୍କୁ କହୁଛି। ଏ ନଅଙ୍କ ଦୁର୍ଭିକ୍ଷ କଥା କିଛି ନୂଆ କଥା ନା, ସମସ୍ତେ ଜାଣିଛନ୍ତି। କେଉଁଠି ନା କେଉଁଠି ଆମ ଜାତି ପ୍ରତି ଲୋକଙ୍କର କୌଣସି ଗୋଟେ ଚକ୍ରାନ୍ତ ଅଛି। କେଉଁ ଚକ୍ରାନ୍ତ ଥିବାରୁ ଆଜି ଆମେ ଏଭଳି ଏକ ପରିସ୍ଥିତିର ସାମ୍ନା ହେଇଛି। ଖାଇବା, ପିନ୍ଧିବା, ପିଇବା, ଏଇସବୁ ଜିନିଷ ପାଇଁ ହିଁ ଆମେ ସଂଘର୍ଷ କରୁଛନ୍ତି। ଆଉ ଶିଳ୍ପ କରିବା, ଆମେ ଇଣ୍ଡଷ୍ଟ୍ରି କରିବା, ଆମେ ଉନ୍ନତ କରିବା, ଆମେ ୟୁନିଭର୍ସିଟି କରିବା, ଆମେ ବଡ଼ ବଡ଼ ସିଙ୍ଗର ବାହାର କରିବା, ଡ୍ୟାନ୍ସର ବାହାର କରିବା, ଆକ୍ଟର ବାହାର କରିବା, ଆମ ସଂସ୍କୃତି ଉଚ୍ଚ କରିବା, ଭଲ ଫିଲ୍ମ ତିଆରି କରିବା, କଳା ସଂସ୍କୃତି ଐତିହ୍ୟ, ସେଗୁଡ଼ା ଛାଡ଼, ସବୁ ଚୁଲିକି ଯାଉ। ଆମ ଇତିହାସକୁ ଯଦି ଦେଖାଯାଏ, ଓଡ଼ିଆ ଜାତିର ମାନସିକତା କୌଣସି ନା କୌଣସି ମାଧ୍ୟମରେ କେମିତି ନା କେମିତି ଗୋଟେ ଅଭିସନ୍ଧି ହେଇଛି, କୌଣସି ନା ରାଜନୈତିକ ପୃଷ୍ଠଭୂମି ଯେକୌଣସି ବି ଆଙ୍ଗେଲରୁ ହଉ ପଛେ, ଆମକୁ ଧୂଳିସାତ କରିଦିଆଯାଇଛି। ଆମ ମାନସିକତାକୁ ଚୁରମାର କରିକିରି ଆମର ସ୍ୱାଭିମାନୀ ଚିନ୍ତାଧାରାକୁ ତିଳ ତିଳ କରି ଧ୍ୱଂସ କରିଦିଆଯାଇଛି। ସେଥିପାଇଁ ଆଜି ଆମେ ଆଣ୍ଠେଇ ଆଣ୍ଠେଇ କ'ଣ, ଆମେ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛନ୍ତି। ଆମର ସଳଖି ଠିଆ ହେବାକୁ ଜୁ ନାହିଁ ଆମର। ଏ ଜାତିର ଜୁ ଜମାରୁ ନାହିଁ, ଆମର ସାହସ ନାହିଁ ଅଫିସର, ନେତା, ମନ୍ତ୍ରୀଙ୍କ ଆଖି ଆଖି ମିଶେଇ କଥା ହେବାକୁ। ତେଣୁ ଆଜି ଗଲା ସରକାର, ଗଲା ସରକାର କଥା ହିଁ କହୁଛି, ଦୀର୍ଘ 24-25 ବର୍ଷ ଆମକୁ ଏମିତି ଗୋଟେ ନୃଶଂସ ଏମିତି ଏକ ପରିସ୍ଥିତି ମାନସିକତାରେ ଧରିଦେଲେ, ଆମେ ଖାଲି ଖାଇବା, ପିନ୍ଧା ପିନ୍ଧିବା, ସରକାର ଦେବେ, ସରକାର ଖାଇବ, ସରକାର ପିନ୍ଧିବାକୁ ଦେବେ। ନିଜର କର୍ମବଳ, ନିଜର ପୁରୁଷତ୍ୱ ବା ନିଜର ଭାଗ୍ୟ ବା ନିଜର ସକ୍ଷମତା, ଏସବୁ ଜିନିଷରେ ଆମର ବିଶ୍ୱାସ ନାହିଁ। ନିଜର କନଫିଡେନ୍ସ ଲେଭେଲ୍ କିଛି ନାହିଁ ଆମର। ନା କୌଣସି ହାଇ ଲେଭେଲର ଲୋକ ଆମେ ବାହାରି ପାରୁଛୁ। କାରଣ ଆମ ଓଡ଼ିଶାରୁ କ'ଣ ବାହାରିଛନ୍ତି? ସେ ବିଜେପି ଦୟାରେ ଦୁଇ ଚାରି ଜଣ ଲୋକ ମୁଖ୍ୟ ପଦାସୀନ ହେଇକି ଅଛନ୍ତି ବିଜେପି ଦୟାରେ। ସେ ବ୍ୟାଙ୍କରେ RBI governor ହୁଅନ୍ତୁ କି ଅନ୍ୟ ରାଜନୈତିକ ପୃଷ୍ଠଭୂମିରେ ହୁଅନ୍ତୁ କି ଅନ୍ୟାନ୍ୟ ଫିଲ୍ଡର ମାନଙ୍କର, ଆମର କୌଣସି ପରିଚୟ ନାହିଁ, ଜାତି ପରିଚୟ। କାରଣ ଆମର ମାନସିକତାକୁ ଧ୍ୱଂସ କରିଦିଆଯାଇଛି, ମୂଳରୁ ଧ୍ୱଂସ। ବିଭିନ୍ନ ରଜାମାନଙ୍କ ସମୟରେ ଆମର ଜାତିର କ'ଣ ବୀରତ୍ୱ ଥିଲା, କ'ଣ ସାହସୀ ଥିଲା। ତେଣୁ ତ ଓଡ଼ିଆ ଜାତିର କାହାଣୀ କହିଲେ ଦିନ ସରିଯିବ, କଥା ସରିଯିବ, ରାତି ପାଇଯିବ, କଥା ସରିବନି। ସାଧବ ପୁଅ ଯାଉଥିଲା, ସାଧବ ପୁଅ ଯାଉଥିଲା ବାଣିଜ୍ୟ କରିବାକୁ। ତେଣୁ ତ ସେ ବାଲିଯାତ୍ରା ହୁଏ, ସେ ଏସିଆର ସବୁଠୁ ବଡ଼ ମେଳା ସେ ବାଲିଯାତ୍ରା। ଆମର ଐତିହ୍ୟ କୋଣାର୍କ, ଆମ ପାଖରେ ଯେତେ ପ୍ରକାର ବୌଦ୍ଧ ମନ୍ଦିର ଅଛି, ବିଭିନ୍ନ ପ୍ରକାର ଐତିହ୍ୟରେ ଭରପୁର, ଆମେ ଖଣି ଖାଦାନରେ ଭରପୁର। ସବୁ ଥାଇ ମଧ୍ୟ, ସବୁ ନଦୀ ନାଳ ପାଣି ଝରଣା ସମୁଦ୍ର ଉପକୂଳ ଥାଇ ମଧ୍ୟ କୌଣସି ଜିନିଷରେ ଆମେ ଡେଭଲପ୍ କରିପାରିଲେ ନାହିଁ। ଆମେ ଖାଲି ମାଗି ଆଣିକିରି ଖାଇ ବଞ୍ଚିବା, ନହେଲେ ତ ଦାଦନ ଖଟିବାକୁ ଯିବା। ଏଇଟା ଆମ ଭାଗ୍ୟର ଲେଖା, ଏଇଟା ଆମ ଭାଗ୍ୟର ଲେଖା। ଖାଇବାକୁ ଦୁଇ ମୁଠା ଯୋଗାଡ଼ କରିବା ସବୁ ସମୟରେ ସବୁ ଯୁଗରେ ଓଡ଼ିଆ ଜାତି ପାଇଁ ଏକ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେଇକି ଠିଆ ହେଇଛି। ମାନେ ଆମେ ନିଜର ପେଟ ପୂରିବା ପାଇଁ ଯଦି ଏତେ ସଂଘର୍ଷ କରୁଛନ୍ତି, ପାଠ କ'ଣ ପଢ଼ିବା, ଶିକ୍ଷା କ'ଣ କରିବା, ଲେଖାପଢ଼ା କ'ଣ କରିବା? ଆମକୁ ସବୁବେଳେ ଗୋଟେ ଅଭାବୀ ପରିସ୍ଥିତିରେ, ଅଭାବୀ ପରିବେଶ ରଖାଯାଇଛି, ଗରିବୀ ହେଇକି ବଞ୍ଚନ୍ତି। ସେଥିରେ ପୁଣି ଆମର ତ ଧର୍ମ ବିଶ୍ୱାସ ଗୋଟେ, ଧର୍ମ ଧାରଣା ଗୋଟେ ଆମ ପାଇଁ, ସିଏ ଗୋଟେ କ'ଣ ଆମ ପାଇଁ ଗୋଟେ ମୁଣ୍ଡ ବଥାର କାରଣ ହେଇଛି। ସବୁ ପରିସ୍ଥିତିରେ ଆମେ ସେଇ ଈଶ୍ୱରଙ୍କୁ ହିଁ ଡାକୁଛନ୍ତି। ଧର୍ମ ଧାରଣା ଆମର ଓଡ଼ିଆ ଲୋକଙ୍କର ସେଇଆ। ଶିକ୍ଷା ତ ନାହିଁ, ଶିକ୍ଷାର ପରିବେଶ ନାହିଁ। ତେଣୁ ଗୋଟେ କିଏ ଗୋଟେ କହନ୍ତି ଲେଖକ ଜଣେ, हाथ खाने के लिए थाली हो ना हो, पहनने के लिए पैर में चप्पल हो ना हो, हाथ में किताब होना बहुत ज़रूरी है। ଏ ମୁଁ ଯାହା ଶୁଣିଛି ଆମ ସାର୍ମାନଙ୍କ ପାଖରୁ ଯେ ଆମ ଓଡ଼ିଶାରେ ଏମିତି ବି ଶିକ୍ଷକମାନେ ଥିଲେ, ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଦିନ ଗଣନା କରି ପକାନ୍ତି। ଦିନ ଗଣନା ମାନେ ପାଞ୍ଜି ଖଡ଼ି ଏମିତି ଦେଖିପାରିବେ ଯେ ସୂର୍ଯ୍ୟ କେତେବେଳେ ହୁଏ ଆଉ କେତେବେଳେ କ'ଣ ହେବ। ଏମିତି ବହୁତ ଜ୍ଞାନୀ ଗୁଣୀ ଲୋକ ଥିଲେ ପୁରୁଣା କାଳରେ, ସେ ବ୍ରିଟିଶ ଅମଳର କଥା କହୁଛି, ଯେଉଁମାନେ କେତେବେଳେ ପାଣିପାଗ କ'ଣ ହେବ, ବର୍ଷା କେତେବେଳେ ହେବ, କେତେବେଳେ କ'ଣ ହେବ, ସବୁ ପାଞ୍ଜି ଖଡ଼ି ଦେଖି ପକାଉଥିଲେ। ସେଥିପାଇଁ ତ ସିଦ୍ଧାନ୍ତ ଦର୍ପଣ ପଠାଣି ସାମନ୍ତ କଥା ଆମେ ଜାଣିଛନ୍ତି। ତାଙ୍କ ଚେତନା ଶକ୍ତିରେ, ତାଙ୍କ ଧୀ ଶକ୍ତିରେ, ତାଙ୍କ ଜ୍ଞାନରେ ଏତେ ପ୍ରଭାବିତ ହେଲେ ଯେ ତାଙ୍କୁ ଈର୍ଷା କଲେ ବ୍ରିଟିଶ ବାଲା, ଈର୍ଷା କଲେ ପଠାଣି ସାମନ୍ତକୁ। ସିଦ୍ଧାନ୍ତ ଦର୍ପଣ ଲେଖିଗଲେ। କି ପ୍ରକାର ଟ୍ୟାଲେଣ୍ଟ ନଥିଲେ ସେ। ଆମ ଗାଁ ଗହଳି ଏମିତି ବି ମାଷ୍ଟର ଅବଦାନ ସବୁ ଥିଲେ ଯେ କହିଲେ ନ ସରେ, କହିଲେ ତାଙ୍କ କଥା ଜ୍ଞାନ ଅଲଗା ପ୍ରକାର ସବୁ ଥିଲା। ପାଣିପାଗ ନିର୍ଣ୍ଣୟ କରି ପକାନ୍ତି। ଏମିତିକି ଇଂରାଜୀରେ ଦୁର୍ବଳ ବୋଲି କହନ୍ତି ଓଡ଼ିଆମାନେ, କିନ୍ତୁ ଇଂରାଜୀ ବନାନ ଶୁଦ୍ଧି ବ୍ୟାକରଣ ଏମିତି ପଢ଼ିବା ଲୋକ ସବୁ ଥିଲେ ଯେ କହିଲେ ନ ସରେ। ଓଡ଼ିଆରେ ସେମିତି ଲୋକମାନେ ଥିଲେ ଅବଦାନ ମାନେ ସବୁ। କିନ୍ତୁ ଆମେ ଆଜି ଶିକ୍ଷାରେ ନା ସଂସ୍କୃତିରେ ନା ସାହିତ୍ୟରେ ସବୁଠୁ ତଳେ ତଳାନ୍ତ ହେଇକି ଅଛନ୍ତି। କେଉଁଠି ନା କେଉଁଠି ଆମର ଗୋଟେ ଦୁର୍ବଳତା ରହୁଛି। ଆମର ଜାତିର ଦୁର୍ବଳତା କିମ୍ବା ଆମର ଜାତୀୟ ମାନସିକତା, ଜାତୀୟ ଚିନ୍ତାଧାରା କରପ୍ଟ ହେଇଯାଇଛି, ଦୁର୍ନୀତି ହେଇଯାଇଛି, ଅନୀତି ହେଇଯାଇଛି। ଆମେ କେଉଁଠି ନା କେଉଁଠି କୌଣସି କୌଣସି ମାତ୍ରାରେ, କୌଣସି ନା କୌଣସି ଭାବରେ ଆମେ ଗୋଟେ କପଟ କରୁଛୁ। ତେଣୁ ଆଜି ଆମେ ଅବସ୍ଥା ଭୋଗୁଛୁ। ଈଶ୍ୱରଙ୍କର କ୍ରୋଧର ବା ରାଗ କ୍ରୋଧର ଆମେ ଶିକାର ହେଇଛୁ। ଚାଲନ୍ତୁ ପଢ଼ିବା। ଦ୍ୱିତୀୟଟି ହେଉଛି ମୁମୁକ୍ଷତ୍ୱ ବା ମୁକ୍ତି ପାଇବାର ଇଚ୍ଛା। ଜୀବ ତ ସ୍ୱରୂପରେ ମୁକ୍ତ, କିନ୍ତୁ ଜାଣି ଜାଣି ସେ ବନ୍ଧନକୁ ନିୟନ୍ତ୍ରଣ କରୁଛି, ମାୟାକୁ ନିଜେ ଜାବୁଡ଼ି ଧରିଛି। ଏଥିରେ ଦୋଷ କାହାର? ଗୁରୁ ଯେତେ ପଢ଼ାଇଲେ ମଧ୍ୟ ଶିଷ୍ୟର ଯଦି ପଢ଼ିବା ପାଇଁ ଇଚ୍ଛା ନାହିଁ, ବୈଦ୍ୟ ଯେତେ ଔଷଧ ଦେଲେ ମଧ୍ୟ ରୋଗୀର ଯଦି ପଥି ଖାଇବାକୁ ଇଚ୍ଛା ନାହିଁ, ତେବେ କଲ୍ୟାଣ କାହିଁ? ଠିକ୍ ସେହିପରି ଜୀବ ମନରେ ଯେପର୍ଯ୍ୟନ୍ତ ମୁକ୍ତି ହେବାର ଇଚ୍ଛା ପ୍ରକଟ ନ ହୋଇଛି, ସେ ପର୍ଯ୍ୟନ୍ତ ନିର୍ବାଣ କାହିଁ? ଏ ତ ବହୁତ ବଡ଼ କଥା। ନିର୍ବାଣ, ମୋକ୍ଷ ଏଗୁଡ଼ା ଛୋଟିଆ କଥା ନୁହଁ। ଓଡ଼ିଆ ଜାତିଙ୍କୁ ଏଗୁଡ଼ା ବୁଝେଇବା କିଛି ଆବଶ୍ୟକତା ନାହିଁ। ଏ ଜାତିରେ ବହୁତ ବାବା ବାବା ସନ୍ନ୍ୟାସୀମାନଙ୍କର ଦେଶ ଇଏ। କିନ୍ତୁ କଥା କୁହନ୍ତୁ, ଘୋଡ଼ାକୁ ଆମେ ପାଣି ପାଖକୁ ନେବା, କିନ୍ତୁ ଘୋଡ଼ା ପାଣି ପିଇବ କି ନାହିଁ, ତା ତୁଣ୍ଡି କ'ଣ ପାଇପ୍ ଲଗେଇ ମଟର ଚଲେଇବା ପାଣି ପିଇବ ସିଏ? ଏମିତି ଗୋଟେ କଥା ଅଛି। ଘୋଡ଼ାକୁ ମୁଁ ପାଣି ପାଖକୁ ନେଲି, ନଦୀ ତଟକୁ ନେଲେ, ବାବାରେ ପାଣି ପିଇ। ସେ ଯଦି ନିଜେ ପାଣି ନ ପିଇଲା ଆଉ କ'ଣ କରିପାରିବି? ତାକୁ କ'ଣ ନଦୀରେ ମଟର ଚଲେଇକିରି ପାଇପ୍ ଲଗେଇ ତା ପାଟିରେ ପୁରେଇ ପାରିବି? ପିଇବା ନ ପିଇବା ଘୋଡ଼ାର ଇଚ୍ଛା। ମୁଁ ନେଲି ଘୋଡ଼ାକୁ ପାଣି ପାଖକୁ, ନେରେ ବାବା ଘୋଡ଼ା ପି, ଘୋଡ଼ା ପାଣି ପିଇରେ ବାବୁ କହିଲି। ଆମେ ଜଣକୁ କହିପାରିବା, ବୁଝେଇ ପାରିବା, ସେ କରିବ ନ କରିବ। କ'ଣ ଆମ ଗାଉଁଲି ଭାଷା କୁହନ୍ତି, ତମେ ଖାଇ, ଆମେ ଖାଇବାକୁ ଦେଲୁ, ତମକୁ କ'ଣ ପାଟି ମେଲାକିରି ହାତ ଗୁଣ୍ଡାରେ ପୁରେଇ ଦେବୁ କି ପାଟିରେ? ନା, ଗୁଣ୍ଡାଟା ହାତ ନେବୁ ତମ ପାଟିକି, ପାଟି ମେଲାକିରି ନ ଖାଇଲେ କ'ଣ କରିବୁ? ପାଟିରେ ପୁରେଇ ଦେଇପାରିବୁ? ଖାଇବା ନ ଖାଇବା ତମ ଇଚ୍ଛା। ତମ ପାଟି ମେଲା କରି ଖାଇଲେ ତ ହେଲା, ନହେଲେ ନାହିଁ। ଆମେ କ'ଣ କରିବୁ? ଗୁଣ୍ଡା ନେଇକି ତମ ମୁହଁରେ ଯାଚିଲୁ, ଖାଅ, ନ ଖାଇଲେ ନାହିଁ। ତେଣୁ ମୁକ୍ତି ହେବାର ଇଚ୍ଛା ପ୍ରକଟ ନ ହୋଇଛି ସେ ପର୍ଯ୍ୟନ୍ତ ନିର୍ବାଣ। ଆପଣ ନିଜକୁ ନିଜେ ଯଦି ମୁକ୍ତ ନ କରିଛନ୍ତି, ଆପଣ କିଏ ମୁକ୍ତି କରିପାରିବେ? କଥା ହେଉଛି ସେ ମନ ତୋର ନିଜ ଗୁରୁ ଉଦ୍ଧବ ତୁ କେତେ ପଚାରୁ ପରା। ମନ ତୋର ନିଜ ଗୁରୁ ଉଦ୍ଧବ ତୁ କେତେ ପଚାରୁ। ଆମ ନିଜ ମୂଳର କଥା ହେଉଛି ଆମ ମନରେ। ମନ ତେଣୁ ମନ ପୁରା 14 ଭୁବନ ବୋଲେ 14 ଭୁବନ। ମନକୁ କେଉଁଥିରେ ଲଗେଇছে ସେଇଟା ତ ମୂଳ କଥା। ଆଉ ମନକୁ କେଉଁଥିରେ ଆମେ ଲଗେଇଛନ୍ତି? ଆପଣ ଯେତେ କହିଲେ ଭାଗବତ, ଚିତ୍ତ ନହେଲା ତୃପ୍ତ ନହେଲା ମୋର ଚିତ୍ତ। ଯେତେ କହିଲେ ଭାଗବତ କ'ଣ?
ଦୋଷ ନହେଲା ମୋର ଚିତ୍ତ ବୋଇଲା। ଛୋଟବେଳୁ ଆମେ ପିଲାଙ୍କୁ ଶିଖାଇଲୁ ଯେ 5 ଟଙ୍କା ହେଲେ ଚକୋଲେଟ୍ ମିଳେ, 50 ଟଙ୍କା ହେଲେ ଖେଳଣା ମିଳେ, 5000 ହେଲେ ସାଇକେଲ ମିଳେ, 5 ଲକ୍ଷ ଟଙ୍କା ହେଲେ କାର୍ ମିଳେ, ସେଥିରେ ବସିକି ବସିବାକୁ ହୁଏ। କିନ୍ତୁ ଥରୁଟିଏ ଆମେ ପିଲାକୁ ଶିଖାଇଲୁ ନାହିଁ ଯେ କେତେ ଧନ ହେଲେ ପରମାତ୍ମାଙ୍କ କୋଳରେ ବସି ହୁଏ ବୋଲି। ଆଧ୍ୟାତ୍ମିକ ଚିନ୍ତାଧାରା, ସାହିତ୍ୟ, ଦର୍ଶନ ଏସବୁ ଜିନିଷରୁ ତ ପିଲାଙ୍କୁ ବହୁତ ଦୂରେଇ ଦିଆଗଲା। ତେଣୁ ଆମ ଜାତିର ମାନସିକତା, ଆମ ଯୁବପିଢ଼ିଙ୍କ ଚିନ୍ତାଧାରା ଭାରି ଫମ୍ପା, ଖୋକଲା ବନନ୍ତି, ହିନ୍ଦୀରେ ବନନ୍ତି ଖୋକଲା, କିଛି ନାହିଁ ତାଙ୍କ ଭେଜାରେ। ଖାଲି ଫିଜିକ୍ସ, କେମିଷ୍ଟ୍ରି, ଏଜୁକେସନ୍, ଇକୋନୋମିକ୍ସ ପଢ଼ିଲେ କ'ଣ ହେବ? ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର ସାଇନ୍ସ ପଢ଼ିଲେ କ'ଣ ହେବ? ମଣିଷ ଜୀବନକୁ ତିଆରି କରିବା ପାଇଁ ଗଭୀର ଜ୍ଞାନ ଦରକାର। ତେଣୁ ମୋ ବାପା ବାଇବେଲ ପଢ଼ି ପକେଇଲେ, ମୋ ବାପା ପାଷ୍ଟର ହେଇଗଲେ, ମୋ ବାପା ବ୍ରାହ୍ମଣ ହେଇଗଲେ, ମୋ ବାପା ଇଞ୍ଜିନିୟର ହେଇଗଲେ, ମୁଁ କେମିତି ହେଇଯିବି? ନାଇଁ ନା, ମୋତେ ପୁଣି ସେ ପଢ଼ିବାକୁ ପଡ଼ିବ। ଯେଉଁଠୁ ମୋ ପାଇଁ ପୁଣି ଜୀବନ ଗୋଟେ ନୂଆ ନା, ମୋ ପାଇଁ ବି ଜୀବନ ନୂଆ। ମୁଁ ପୁଣି ଡିସ୍କଭର କରିବାକୁ ପଡ଼ିବ ମୋ ଲାଇଫ୍ର ମିନିଂଟା କ'ଣ। ବାପା ଖାଇଲେ କ'ଣ ପୁଅର ପେଟ ପୁରିବ ନା ପୁଅ ଖାଇଲେ ବାପାର ପେଟ ପୁରିବ? ନିଜେ ନିଜ ପାଇଁ ନା। ଆମ ପିଲାଙ୍କ ପାଖରେ ବହୁତ ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ, ପୁଳା ପୁଳା ପାଠ ପଢ଼ା ହେଉଛି, ପୁଳା ପୁଳା ସବୁ କରାହେଉଛି, କିନ୍ତୁ ମାନସିକ ଷ୍ଟ୍ରେନ୍ଥ, ମେଣ୍ଟାଲ ହେଲ୍ଥ କାହାର ଷ୍ଟ୍ରଙ୍ଗ ନାହିଁ। ଆସିଥାନ୍ତା କୁଆଡ଼ୁ? ପାଠ ପଢ଼ିଦେଲେ, physics, chemistry, education, electronics, economics ପଢ଼ିଦେଲେ କ'ଣ ହେଇଯାଏ କି? ନାହିଁ। ଦରକାର ମୂଲ୍ୟବୋଧ ଦରକାର, ଚିନ୍ତାଧାରା ବିକଶିତ ମାନସିକତା। ଏଇଟା ଆସିବ କେଉଁଠୁ? ସାହିତ୍ୟ, ଦର୍ଶନ, ବିଭିନ୍ନ ପ୍ରକାର ଆର୍ଟିକଲ, ବେଦ, ପୁରାଣ, ବହି ପୁସ୍ତକରୁ, ସାହିତ୍ୟ ଉପରେ ଏସବୁ ପଢ଼ିବାକୁ ପଡ଼େ। ହେଲେ ସେସବୁ ଜିନିଷରୁ ଦୂରେଇକି ତ ରଖାହେଇଛି ମାନ ପିଲାଙ୍କୁ। ଆଉ ପିଲା ଖାଲି ଟଙ୍କା ପଇସାରେ ଗୋଡ଼େଇବେ, ଚାକିରି ପଇସାରେ ଗୋଡ଼େଇବେ, ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ ଖାଲି ଟୋକି ପିଛାରେ ଗୋଡ଼େଇବେ, ଆଉ କିଛି ନୁହଁ। କଲେଜ ଗଲେ, ସ୍କୁଲ ଗଲେ, ୟୁନିଭର୍ସିଟି, ଖାଲି ଟୋକା ଟୋକି ପଛରେ ଗୋଡ଼ା ଗୋଡ଼ି, ଆଉ କିଛି ନୁହଁ। ଏମିତିରେ କି ଖୋକଲା ଖୋକଲା ହେବନି ଯେ କ'ଣ ଗୋଟେ ଫମ୍ପା ଅସାର ଗୋଟେ କ'ଣ ଯେ କ'ଣ ହାଲୋ ସିଲିଣ୍ଡର ପୁରା ହାଲୋ ସିଲିଣ୍ଡର, ହାଲୋ ସିଲିଣ୍ଡର। ଫମ୍ପା ମାନସିକତାରେ ଆମେ ପିଢ଼ି ତିଆରି କରିଛନ୍ତି। ଏମାନେ କ'ଣ ଦେଶକୁ ଆଗକୁ ବଢ଼େଇବେ? ମୁଁ ପିଲାବେଳେ ଯେତେବେଳେ ପଢ଼ୁଥିଲି +2, +3, ଯେତେବେଳେ ଏମିତି ବହି ପଢ଼ାପଢ଼ି କରି ଘରେ ବସେ, ମୁଁ ଭାବୁଥିଲି ଆଉ 15-20 ବର୍ଷ ପରେ ଏତେ କମ୍ପିଟିସନ୍ ବଢ଼ିଯିବ ଯେ ଏତେ ସବୁ ଜ୍ଞାନୀ ପିଲାମାନେ ବାହାରି ଯେ ମୁଣ୍ଡ ଖରାପ। କିନ୍ତୁ ସେମିତି କାହିଁ ମୁଁ ଦେଖୁନାହିଁ, ସେମିତି କାହିଁ କିଛି ଦେଖୁନାହିଁ, ସେମିତି କିଛି ଲୋକ ଆଉ ଦିଶୁ ବି ନାହାନ୍ତି, ସେମିତି କିଛି ବାହାରୁନାହାନ୍ତି। ପିଲାମାନେ ପାଠଶାଠ ତ ପଢ଼ୁଛନ୍ତି, ଡିଗ୍ରୀ ହାସଲ ତ ହେଇଯାଉଛି, ଡିଗ୍ରୀ ତୁଳନାରେ ଜ୍ଞାନ ନାହିଁ କାହା ପାଖରେ। ଖାଲି ଗୋଟେ ପେଶାଗତ ଜ୍ଞାନ ତ ଥାଉ କାହା ପାଖରେ, କେମିତି ଟିକେ ସ୍କିଲ୍ ଥାଉଛି, ଖାଲି ଗୋଟେ ସାର୍ଟିଫିକେଟ୍ ପାଇବା ପର୍ଯ୍ୟନ୍ତ ଗୋଟେ ପ୍ରକାର ଧନ୍ଦା ଚାଲୁଛି। ଧନ୍ଦା ସାର୍ଟିଫିକେଟ୍ ଖଣ୍ଡେ ମିଳିଯିବ, ପିଜି, ଡିଜି, ଗୋଟେ ଡକ୍ଟର, ବହୁତ ଜ୍ଞାନ, ବହୁତ ସାର୍ଟିଫିକେଟ୍ ଖଣ୍ଡେ ମିଳିଯାଉଛି, ଜ୍ଞାନ ସେ ତୁଳନାରେ ନାହିଁ। ତେଣୁ ବେକାରୀ। ଓଡ଼ିଶାରେ ବେକାରୀ କାହିଁକି ଅଛନ୍ତି? ଅନ୍ୟ ରାଜ୍ୟରେ ନାହାନ୍ତି ନା? ଆମ ଖାଲି ଓଡ଼ିଶାରେ ପିଲା ଜନ୍ମ ହେଉଛନ୍ତି, ଯୁବକ ଯୁବତୀ ଅଛନ୍ତି, ଅନ୍ୟ ରାଜ୍ୟରେ ନାହାନ୍ତି? ନାଇଁ, ଅଛନ୍ତି କି ନଅଛନ୍ତି ତ ଅଲଗା କଥା। ଆମ ରାଜ୍ୟରେ କାହିଁକି ଏତେ ବେକାରୀ? କିନ୍ତୁ ସାର୍ଟିଫିକେଟ୍, ସେଇ କଥା, ମୂଳ କଥା ହେଉଛି ସାର୍ଟିଫିକେଟ୍ ଖାଲି ଓରିଏଣ୍ଟେଡ଼ ହେଇକି ପାଠ ପଢ଼ା ହେଉଛି। ପିଲାଙ୍କ ପାଖରେ ଅସଲ କିଛି କରିବାର ଜୋସ୍ ନାହିଁ। ଜୋସ୍ ତ ନାହିଁ, ସେଇଟା ଅଲଗା କଥା। ଖାଲି ମୋବାଇଲରେ ମାତିଲେ ସେ କମ୍ପ୍ୟୁଟର, ସେ ଅଲଗା କଥା। ଦ୍ୱିତୀୟ କଥା ହେଉଛି ପିଲାଙ୍କ ଭିତରେ କରିବାର କିଛି କ୍ରିଏଟିଭ୍ ନଲେଜ୍ ଥିଲେ ତ ହେବ। କ୍ରିଏଟିଭ୍ ନଲେଜ୍ କାହା ପାଖରେ ନାହିଁ, କିଛି କ୍ରିଏଟିଭିଟି ହେବାର ନାହିଁ। ଖାଲି ନାଚିବା, ହଲିବା ଏତାକେ ଚାଲିଛି, କ୍ରିକେଟ ଖେଳ କରିବା ଏତାକେ ଚାଲିଛି। ଗଲା ସରକାର ତ ଖାଲି ନାଚ ଗୀତ କଲେଜ ମାନଙ୍କରେ ସବୁ କରୁଥିଲେ, କଲେଜ ମାନଙ୍କରେ ନାଚ ଗୀତ କରୁଥିଲେ, ଖେଳକୁଦ କରିବା ପାଇଁ ଷ୍ଟାଡ଼ିୟମ୍ କରୁଥିଲେ। ହେଲେ ମେଣ୍ଟାଲ ଥିଲେ ତ, ମାଇଣ୍ଡରେ କିଛି ମସଲା ଥିଲେ ତ ପିଲା କିଛି କରିବେ। ଏ ବିଭିନ୍ନ ପ୍ରକାର କ୍ରିଏଟିଭ୍ କରିବା, କହିବା, ଲେଖିବା, ଏସବୁ ଜିନିଷର କିଛି ଆଗ୍ରହ ନାହିଁ। ଖାଲି ଡାକ୍ତରୀ, ଇଞ୍ଜିନିୟର, ଡାକ୍ତରୀ, ଇଞ୍ଜିନିୟର, ଡାକ୍ତରୀ, ଇଞ୍ଜିନିୟର, ଡାକ୍ତରୀ, ଇଞ୍ଜିନିୟର ହେଇ ତ ସବୁ ହେଇଯାଉଛି। ଇଞ୍ଜିନିୟର ଆଉ କ'ଣ ମିଞ୍ଜି ମିଞ୍ଜିନି ହେଇକିରି, ମିଞ୍ଜି ମିଞ୍ଜି ହେଇକି ଲିଭିଯିବା କଥା। ସମସ୍ତଙ୍କର ଡାକ୍ତରୀ, ଇଞ୍ଜିନିୟର ନିଶା ଲାଗିଛି, ପଇସା କମାଇବାର ନିଶା ଲାଗିଛି, ଜୀବନର ଅର୍ଥ ବୁଝିବାକୁ କାହାର ନାହିଁ। ଏସବୁ କଥା କହିଲେ ଆପଣ ସବୁ ବାବା ଭଳିଆ ହେଇଛନ୍ତି ଆଜ୍ଞା, ଆପଣ ଭଳିଆ ଆମେ ହେଇପାରିବୁ କି? ନାଇଁ ନାଇଁ, ସେ କଥା ନୁହଁ ଆଜ୍ଞା। ପଇସା ପତ୍ର ଯେତେ ଆତ୍ମହତ୍ୟା ହେଉଛି, ଯେତେ ପ୍ରକାର ବଡ଼ ବଡ଼ ଷ୍ଟାର ମାନେ, ବଡ଼ ବଡ଼ ଶିକ୍ଷିତ ଲୋକମାନେ ନିଜ ଜୀବନକୁ ଛିଏ କରିଦେଉଛନ୍ତି, ମରିଯାଉଛନ୍ତି। ଏଥିପାଇଁ ଜୀବନ ଜନ୍ମ ହେଇଛନ୍ତି ଆପଣ? ମାନସିକତା ଏତେ ଦୁର୍ବଳ, ଚିନ୍ତାଧାରା ଏତେ ଦୁର୍ବଳ, ଜାତି ଏତେ ଦୁର୍ବଳ, ଚିନ୍ତାଧାରା ଦୁର୍ବଳ। ଜାତିର ମେରୁଦଣ୍ଡ ଭାଙ୍ଗି ଯାଇଛି, ଶିକ୍ଷା ନାହିଁ ଜାତିରେ। ଖାଲି ଡାକ୍ତର, ଇଞ୍ଜିନିୟର ହେଲେ କ'ଣ? ଖାଲି ବିଟେକ୍, ଏମଟେକ୍ ପଢ଼ିଲେ କ'ଣ? ଥିବା ଦରକାର ବ୍ୟବହାର, ଚିନ୍ତାଧାରାରେ, ଆପଣ ବ୍ୟକ୍ତିତ୍ୱରେ ସେମିତି ଥିବା ଥିଲେ ନା ହେବ। ବ୍ୟକ୍ତିତ୍ୱ କ'ଣ ଏମିତି ତିଆରି ହେଇଯାଏ? କେତେ ପଢ଼ିବାକୁ ପଡ଼େ, କେତେ ତର୍ଜମା, କେତେ ଘଷିବାକୁ, କେତେ ମାଜିବାକୁ ପଡ଼େ। ଜ୍ଞାନ ଖାଲି ଡାକ୍ତର, ଇଞ୍ଜିନିୟର ଜ୍ଞାନ, ଡାକ୍ତର, ଇଞ୍ଜିନିୟର ଖାଲି ଜ୍ଞାନ, ଆଉ କିଛି ଜ୍ଞାନ ନାହିଁ।
ସାଇନ୍ସ ପଢ଼ିଲେ ଖାଲି ଜ୍ଞାନ ହେବ? ଆର୍ଟ୍ସ ପଢ଼ି ପଢ଼ି ପିଲାମାନେ କିଛି କରିପାରିବେନି ଜୀବନରେ। କଳା ସାହିତ୍ୟର ଦେଶ ଇଏ, କଳା ପାଇଁ ତ ଉତ୍କଳ ଇଏ, କଳାର ଉତ୍କୃଷ୍ଟ ହେତୁ ଉତ୍କଳ, ଉତ୍କୃଷ୍ଟ କଳା। ଭୁଲ ଆମର ନା ପିଲାର? ପିଲାଟି ଦିନରୁ ତାର ପଇସା ପ୍ରତି ପ୍ରେମ ନ ହୋଇ ଯଦି ପରମାତ୍ମାଙ୍କ ପ୍ରତି ପ୍ରେମ ହୋଇଥାନ୍ତା, ତେବେ ଜୀବନ ପରିବର୍ତ୍ତନ ହୋଇନଥାନ୍ତା କି? ଏହି ତତ୍ତ୍ୱକୁ ସେଦିନ କପିଳବସ୍ତୁର ରାଜକୁମାର ସିଦ୍ଧାର୍ଥ ଗୌତମ ବୁଦ୍ଧ ଜାଣିଗଲେ ବୋଲି ଘର ପରିବାରର ମୋହକୁ ମାରିଦେଇ ଆଗେଇ ଚାଲିଲେ ଏକ ଅନିର୍ବାଣ ଦୀପଶିଖା ସନ୍ଧାନରେ। ଏହି ମର୍ମକୁ ବୁଝିଥିଲେ ବୋଲି ଆଦି ଶଙ୍କରାଚାର୍ଯ୍ୟ ଗାଇ ଉଠିଲେ, ଚିଦାନନ୍ଦ ରୂପ ଶିବ ହୋ ଶିବ ହୋ, ଏଇ ମୁମୁକ୍ଷା ହିଁ ଦୁର୍ଲଭ। ବଙ୍ଗାଳୀମାନଙ୍କୁ ଦେଖୁନାହାନ୍ତି, ତେଲୁଗୁମାନଙ୍କୁ ଦେଖୁନାହାନ୍ତି, ତାଙ୍କର ବେକାରୀ ଅଛନ୍ତି, କିନ୍ତୁ ତାଙ୍କ ସଂସ୍କୃତି ଦେଖନ୍ତୁ, ରାଜ୍ୟକୁ ଦେଖନ୍ତୁ, ଭାଗ ଭାଗ ହେଇଗଲା ତେଲେଙ୍ଗାନା, ଆନ୍ଧ୍ରା, ବଙ୍ଗାଳୀ ହୁଏତ। ତୃତୀୟଟି ହେଉଛି ମହାପୁରୁଷ ବା ସନ୍ଥଙ୍କର ସାନ୍ନିଧ୍ୟ। ସନ୍ଥଙ୍କ ସାନ୍ନିଧ୍ୟ ଜୀବାତ୍ମାକୁ ଜୀବନ୍ୟାସ କରିଦେଇପାରେ, ଜୀବାତ୍ମାକୁ ଜୀବନ୍ୟାସ କରିଦେଇପାରେ ସନ୍ଥଙ୍କ ସାନ୍ନିଧ୍ୟ। ନା ଆମେ କାହାର ଉପ ଓଡ଼ିଆ ତ ଏଇ ଅଡ଼ୁଆ ମାଡ଼ ଖାଉଛି, ଆଉ ଇଏ ନିଜେ କିଛି କରିବେନି କି କାହା କଥା ଶୁଣିବେନି। ତମେ ବଡ଼ କହିବା ବାଲା, ତମେ ବଡ଼ କରିବା ବାଲା, ତମେ କ'ଣ ହେଇଛ ଜୀବନରେ? ଯଦି ସେମିତି କହିଥାନ୍ତେ ସଚିନ ତେନ୍ଦୁଲକର କି ବିରାଟ କୋହଲି ଆଜି ହେଇପାରିଥାନ୍ତେ ସେମିତି? ସେ ରମାକାନ୍ତ ଆଚାର୍ଯ୍ୟକୁ ତାଙ୍କ ଗୁରୁଠୁ ସେ କ୍ରିକେଟ ଶିକ୍ଷା କରିଛନ୍ତି, ସେ ହେଇଥାନ୍ତେ ଆଜି ଡେଟ୍ରେ ସେ ଜାଗାରେ ଥାନ୍ତେ? ତମେ ତ ଜୀବନରେ କିଛି ହେଇନ, ତମେ କ'ଣ ଆମକୁ କ୍ରିକେଟ ଶିଖେଇବ? ତମେ ଯଦି ଇଣ୍ଟରନ୍ୟାସନାଲ୍ ଲେଭେଲର କ'ଣ ଗେମ୍ ଖେଳିଥାନ୍ତ, ୱାର୍ଲଡ଼ କପ୍ ଜିତିକି ଆସିଥାନ୍ତ, ତମଠୁ ଶିଖିଥିଲେ ଆମେ ଶିଖିଥାନ୍ତୁ। ସେମିତି ଯଦି କହିଥାନ୍ତେ ସେମାନେ ଗୁରୁମାନଙ୍କଠୁ, ଏ ଗୁରୁମାନଙ୍କୁ ପିଲା ଯେଉଁମାନଙ୍କଠୁ ଶିଖୁଥିଲେ କ୍ରିକେଟ, ରମାକାନ୍ତ ଆଚାର୍ଯ୍ୟ କରି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ସଚିନ ତେନ୍ଦୁଲକର, ବିରାଟ କୋହଲି, ତାହେଲେ ହେଇପାରିଥାନ୍ତେ ଆଜି ସେମାନେ। ଆମ ଭିତରେ ଗୋଟେ ମେଣ୍ଟାଲି ଆଟିଟ୍ୟୁଡ଼ ଆମର ପଶିଯାଇଛି, ଆମେ ଖାଲି ସଫଳତାକୁ ହିଁ ପୂଜା କରୁଛୁ, ସଫଳ ହେବାକୁ ହିଁ ପୂଜା କରୁଛୁ, ବିଫଳତା ଆମର ଦରକାର ନାହିଁ। ଜଣଙ୍କର ସଂଘର୍ଷ ତ ଜୀବନ କାଳ ତ 14 ପୁରୁଷରେ କେବେ କରୁଛୁ କି ଯେ ତୁ ଆମକୁ କହୁଛୁ? ଆମ ଚିନ୍ତାଧାରା ସେୟା। ତେଣୁ ତ ବୋଲି ଗୋଡ଼ ଟଣା ଜାତି ଆମେ। ଆମେ ସବୁବେଳେ ସେୟା ହିଁ ହେଇକି ବସୁଛୁ, ଜୀବନଟା ଆମର ସେୟା। ଜଣଙ୍କର ନେଗେଟିଭଟା ହିଁ ଦେଖିବା ଆମେ। ଏଇ ଜାତିର ଦୁର୍ଗୁଣ ତ ସେୟା, ନିଜ ତିଅଣ ପାଟିକୁ ରୁଚେ ନାହିଁ। କିଏ କ'ଣ କରିଦେଲା, ସିଏ ଇଏ ହେଇଗଲା, କଥା କଥା କି ଆମେରିକା, କଥା କଥା କି ଅଷ୍ଟ୍ରେଲିଆ। ତୃତୀୟଟି ମହାପୁରୁଷ ସନ୍ଥଙ୍କର ସାନ୍ନିଧ୍ୟ। ସନ୍ଥଙ୍କ ସାନ୍ନିଧ୍ୟ ଜୀବାତ୍ମାକୁ ଜୀବନ୍ୟାସ କରିଦେଇପାରେ, ଭସ୍ମକୁ ବିଭୂତି କରିଦେଇପାରେ। ମନ୍ଦିରରେ ଥିବା ପଥର ଯଦି ଶ୍ରଦ୍ଧା ଭାବ ଯୋଗୁଁ ଭଗବାନ ହୋଇପାରନ୍ତି, ତେବେ ସନ୍ଥଙ୍କ ପ୍ରତି ଶ୍ରଦ୍ଧା ଓ ସାନ୍ନିଧ୍ୟ ରହିଲେ ଜଣେ ଭଲ ମଣିଷ ହୋଇପାରୁନି କାହିଁକି? ଆଜିର ଅଙ୍ଗୁଳିମାଳ ଭିତରେ ବି ଭରି ରହିଛି ଆସନ୍ତାକାଲିର ବୌଦ୍ଧ ଭିକ୍ଷୁର କୋଟି ସମ୍ଭାବନା। ଏକଥା ମୁଁ ପଢ଼ୁଥିଲି ଆମ ସ୍କୁଲରେ ଗୋଟେ ପଢ଼ୁଥିଲି, ମୁଁ ଗ୍ୱାଲିୟର ବିଜେପୁରରେ ଗୋଟେ କାମ କରୁଥିଲି, ସେଠି ଅଙ୍ଗୁଳିମାଳର ଗୋଟେ ପାଠ ଥିଲା ଫୋର୍ଥ କ୍ଲାସ୍ ଇଂଲିଶ ବହିରେ ଗୋଟେ ଚତୁର୍ଥ ଶ୍ରେଣୀରେ, ମନେ ପଡ଼ୁନି ସେଇଟା ପଢ଼ିଥିଲି। ଆଜିର ଦସ୍ୟୁ ରତ୍ନାକର ଭିତରେ ବି ଉଙ୍କି ମାରୁଛି ମହର୍ଷି ବାଲ୍ମୀକିର ସାତ୍ତ୍ୱିକ ଉତ୍ତରଣ, ହଁ ନା ନାଇଁ? ଆଜି ରକ୍ତମୁଖା ଚଣ୍ଡାଶୋକ ହୋଇପାରନ୍ତି, ଆସନ୍ତାକାଲି ଧର୍ମାଶୋକ। ଏହା ପ୍ରମାଣ କରିଦିଏ ଯେ ସନ୍ଥଙ୍କର ସାନ୍ନିଧ୍ୟ ସନ୍ତ୍ରାସକୁ ସନ୍ନ୍ୟାସରେ ଘଟାନ୍ତର କରିପାରେ। ତେଣୁ ଆମ ଜୀବନରେ ମଧ୍ୟ ଏହି ଦୁର୍ଲଭ ଗୁଣଗୁଡ଼ିକର ଉତ୍ତରଣ ଘଟୁ। ଆମ ଜାତୀୟ ଜୀବନ ଏତେ କଳୁଷିତ, ଏତେ କଦର୍ଯ୍ୟ, ଏତେ ପ୍ରଦୂଷିତ ହେଇଯାଇଛି କହିଲେ ନା ସାର୍। ଆମ ଜାତୀୟ ଜୀବନ ସବୁଠୁ ବେକାର। ତେଣୁ ଆମେ ଆଜି ଏ ଦଶା ଭୋଗୁଛନ୍ତି। ଏବେ ଯେଉଁ ପିଲା କିଛି ଉନ୍ମେଷ କରୁଛନ୍ତି, କିଛି ଆଗକୁ ଆସୁଛନ୍ତି, ଆସିଲେ କ'ଣ ସବୁ ଭାଙ୍ଗି ଚୁରମାର ହେଇଗଲା ପରେ ଆଉ ତିଆରି କଲାବେଳକୁ ବଡ଼ କାଠିକର ପାଠ। କହିଦିଏ ଗୋଟେ ଛୋଟିଆ କଥା, ସବୁବେଳେ ପିଲାମାନେ ମେଡ଼ିକାଲ ସାଇନ୍ସରେ କି ଇଞ୍ଜିନିୟରିଂରେ ଆଗ୍ରହ ଦେଖନ୍ତି, IAS ସବୁ। ଏବେ ସବୁ କିଛି କିଛି ପିଲା ଲାଗିଛନ୍ତି IAS ଫାଇଏସ୍ ସବୁ କମ୍ପିଟିସନ୍ କରୁଛନ୍ତି, ପଢ଼ାପଢ଼ି କରୁଛନ୍ତି। ତେଣୁ ଭିତରେ ଲକ୍ଷ୍ୟ ଥିବା ଦରକାର, ଭିତରେ ଗୋଟେ ଜିଜ୍ଞାସା ଥିବା ଦରକାର, ହେଲେ ହିଁ ଗୋଟେ ମଣିଷ ଆଗକୁ ବଢ଼ିପାରେ। ଆପଣ ଯଦି କିଏ ଇନ୍ସପିରେସନ୍ କରୁଛି କଥା କହିବାକୁ, କଥା କହିକି ଆପଣଙ୍କୁ ପ୍ରଭାବିତ କରୁଛି, ଆପଣ ତ କହିବେ ନାଇଁ ନାଇଁ ଏ ଦ୍ୱାରା। ଓଡ଼ିଆ ଜାତି ଗୋଟେ ଏମିତି ଜାତି, ସେ କଥାରୁ ଜମା ପ୍ରଭାବିତ ହେବେନି, ସେ କଥାରୁ ଜମା ପ୍ରଭାବିତ ହେବେନି, ସେ କାହା କଥାରେ ପ୍ରଭାବିତ ହେବେନି। ସେ ନିଜେ ନିଜର ଗୁରୁ, ନିଜେ ନିଜର ମାଲିକ, ନିଜେ ନିଜେ ସବୁ ଜାଣନ୍ତି। ତୁ ଭାରି ଭାରି କହିବା ବାଲା, ତମେ ଭାରି କରିବା ବାଲା, ତମେ କ'ଣ କରୁଛ ଜୀବନରେ, ଏଇସବୁ ଚିନ୍ତାଧାରା ତୁ ଓଡ଼ିଆ ଜାତି ଆଜି ବି ଆଗକୁ ବଢ଼ିପାରୁନାହିଁ। ଆଜି ବି ଆମେ ସାରା ଭାରତରେ ସେମିତି କିଛି ଖ୍ୟାତିନାମା ଲୋକଙ୍କଠୁ ତିଆରି କରିପାରୁନାହାନ୍ତି। ପ୍ରତିଭା ବହୁତ ଅଛନ୍ତି, କିନ୍ତୁ ପ୍ରତିଭା ଅଣଦେଖା, ପ୍ରତିଭାର ପୂଜା ହେଉନାହିଁ, ମେରିଟକୁ କ୍ରେଡ଼ିଟ୍ ଦିଆଯାଉନାହିଁ। ଆମେ ହେବୁନି, କାହାକୁ ହେବାକୁ ଦେବୁନି। ନା ନେତା ବାହାରି ପଡ଼ୁଛନ୍ତି, ନା ମନ୍ତ୍ରୀ ବାହାରି ପଡ଼ୁଛନ୍ତି, ନା କେଉଁ ଆକ୍ଟର ବାହାରି ପଡ଼ୁଛନ୍ତି, ସିଙ୍ଗର ବାହାରି ପଡ଼ୁଛନ୍ତି, କିଛି ନାହାନ୍ତି, ନା ଖେଳାଳି ବାହାରି ପଡ଼ୁଛନ୍ତି, କିଛି ନାହିଁ। ଆମେ ଖାଲି ବେଶୀ ଜାଣମତ, ଖାଲି ସେଇ ନାଚ ଗୀତ ଧାଁ ଧପଡ଼ କିଛି ନାହିଁ, ଆମ ଜାତିରେ କିଛି ନାହିଁ। ଏତିକି ରହୁଛି, ବହୁତ ବହୁତ ଧନ୍ୟବାଦ।